ଜୁହାର, ମୁଇଁ ଆପଣମାନଙ୍କ ଟେକ୍ନୋ ବୟ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ଭିଡ଼ିଓକେ। ତ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ଯଦି ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ଚ୍ୟାନେଲ୍ଟାକେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦେଉନ୍, ତଲେ ଥିବା ଘଣ୍ଟି ଆଇକନ୍ଟାକେ ଜଲ୍ଦି ସେ ଜଲ୍ଦି ବଜେଇ ଦଉନ୍, ଯାହାଦ୍ୱାରା କି ମୁଇଁ ଯେନ୍ସି ବି ନୂଆ ଭିଡ଼ିଓ କିମ୍ବା ନୂଆ ଅପଡେଟ୍ ଚ୍ୟାନେଲ୍ ଆନମି, ତ ଆପଣମାନଙ୍କ ନିକେ ସେଥିରେ ନୋଟିଫିକେସନ୍ ଯିବା। ତ ଆମେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଜି ଜାନ୍ମା ଯେ SBI ତରଫରୁ ଯେନ୍ ବାହାରିଥିବା ରିକ୍ରୁଟମେଣ୍ଟ ବାବଦରେ ଜାନ୍ମା, ଯେନ୍ଟାକି ସାର୍କିଲ୍ ଅଫିସର ଲାଗି, ଯେନ୍ଟାକି ଆମର ସାର୍କିଲ୍ ବେସ୍ଡ ଅଫିସର ଲାଗି ବାହାରିଛେ, ଯେନ୍ଟାକି 27 ତାରିଖ ପବ୍ଲିଶ ହେଇଛେ ଅଫିସିଆଲ ନୋଟିସ୍। ତ ଆପଣମାନଙ୍କୁ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କରମି, ତ ବିନା ସ୍କିପ୍ କରିକି ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। ତ ଦେଖୁନ୍, ଅଲରେଡ଼ି ଅଫିସିଆଲ ନୋଟିଫିକେସନ୍ ବାହାରି ସାରିଲାନ, ଯେନ୍ଟାକି 27 ତାରିଖ, ମାନେ 27 ଜୁଲାଇ 2020ରେ ବାହାରି ସାରିଲାନ। ତ ଆପଣମାନଙ୍କ ଲାଗି ଦେଖୁନ୍ ବହୁତ ବଢ଼ିଆ ସୁଯୋଗଟେ, ବହୁତ ପୋଷ୍ଟ ମାନେ ବାହାରିଛେ। ଦେଖୁନ୍, application are invited for eligible Indian citizen for appointment as the officer in State Bank of India. The selected candidate shall be posted in applied circle only. ମାନେ ଯେ ଯେନ୍ ଷ୍ଟେଟ୍ ଲାଗି ଆପ୍ଲାଏ କରବା, ତ ସେ ଷ୍ଟେଟ୍ରେ ବାହାରବା। ଦେଖୁନ୍, ଇନ ପୋଷ୍ଟ ମାନେ ବାହାରିଛେ ଅହମ୍ମଦାବାଦ, ବେଙ୍ଗାଲୁରୁ, ଭୋପାଳ, ଚେନ୍ନାଇ, ହାଇଦ୍ରାବାଦ, ଜୟପୁର, ମହାରାଷ୍ଟ୍ର। ଷ୍ଟେଟ୍ ଦେଖୁନ୍, ଗୁଜୁରାଟ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଛତିଶଗଡ଼, ତାମିଲନାଡୁ, ତେଲେଙ୍ଗାନା, ରାଜସ୍ଥାନ, ମହାରାଷ୍ଟ୍ର ଆଉ ଗୋଆ ଇନୁ ବାହାରିଛେ। ତ ଆପଣମାନେ ଦେଖୁନ୍, ଷ୍ଟେଟ୍ ମାନେ ବି ବାହାରିଛେ, ଆପଣମାନେ ଏଇ ସାର୍କିଲ୍ ମାନଙ୍କୁ ବି ପକେଇ ପାରିବେ ଆପଣ ମାନେ। ତ ଆପଣମାନେ କାଣା ଦେଖୁନ୍, କେତେଟା ପୋଷ୍ଟ ଅଛି ମୁଇଁ କହିଦେଉଛେ। ଟୋଟାଲ ପୋଷ୍ଟ ଅଛି ଦେଖୁନ୍, ଟୋଟାଲ ଅଛି ଅହମ୍ମଦାବାଦରେ ଅଛି 750ଟା, ବେଙ୍ଗାଲୁରୁରେ ଅଛି 750, ମଧ୍ୟପ୍ରଦେଶରେ ଅଛି 296, ଛତିଶଗଡ଼ରେ ଅଛି 104, ତାପରେ ଚେନ୍ନାଇରେ ଅଛି 550, ହାଇଦ୍ରାବାଦରେ ଅଛି 550, ଜୟପୁରରେ 300, ମହାରାଷ୍ଟ୍ରରେ 517, ଦେନ୍ ଗୋଆରେ ଅଛେ 33। ଟୋଟାଲ ଅଛେ 3850ଟା ପୋଷ୍ଟ ଅଛେ। ତ ଆପଣମାନେ ଦେଖୁନ୍, ମାନେ ଆପଣ ଓଡ଼ିଶା ଷ୍ଟେଟ୍ର ବୋଲି ନାଇଁ ସେ, ଆପଣ ଓଡ଼ିଶା ଷ୍ଟେଟ୍ ରହିକରି ବି ପକେଇ ପାରବେ, ଆପଣ ଯେନ୍ ସାର୍କିଲ୍ରେ ବି ପକାବେ ପକେଇ ପାରବେ। ତ ଆପଣ ଖାଲି ସେନ ଲାଙ୍ଗୁଏଜ୍ ଜାନିଥିବାର କଥା, ସେ ଲାଙ୍ଗୁଏଜ୍ରେ ଆପଣ କହି ମାନେ ଯେନ୍ ଭାଷାଟା ଧରୁନ୍ ଇହାଦେ ଛତିଶଗଡ଼ର ହିନ୍ଦୀ, ତ ଆପଣ ହିନ୍ଦୀ ଜାନିଥିବାର କଥା। ତ କାଣା ପୋଷ୍ଟ କ୍ରାଇଟେରିଆ ଅଛି ଦେଖୁନ୍, ମାନେ ପୋଷ୍ଟର କ୍ରାଇଟେରିଆ କାଣା ଅଛି ଦେଖୁନ୍। ଏଲିଜିବିଲିଟି କ୍ରାଇଟେରିଆ ଆମେ କାଣା ଅଛି ଦେଖୁନ୍, ମୁଁ କହିଦେଉଛେ। ଏଲିଜିବିଲିଟି ମାନେ ଗ୍ରାଜୁଏସନ୍, ଆପଣମାନେ ଗ୍ରାଜୁଏସନ୍ କରିଥିବାର କଥା ଆପଣଙ୍କର ପାଖେ, କିମ୍ବା CBSE ମାନେ equivalent recognize as such by the central government, central government ଦ୍ୱାରା ଇକ୍ୱିଭାଲେଣ୍ଟର ସାର୍ଟିଫିକେଟ୍ ବି ଥିବାର କଥା। ତ ଆପଣଙ୍କର ଏଜ୍ ଲିମିଟ୍ କାଣା ଅଛି? ଏଜ୍ ଲିମିଟ୍ ଆପଣଙ୍କୁ not above the year 30 ବଛର, ଆପଣଙ୍କୁ 30 ବଛର ନୁ କମ୍ ହେଉଥିବାର କଥା। 1/8/2020 ତକ ଆପଣଙ୍କୁ 30 ବଛର ମାନେ ନେଇ ହେଉଥିବାର କଥା, ଆପଣ 30 ବଛରନୁ ତଲକେ ହେବାର କଥା। ତ ଆପଣ କାଣା ଦେଖୁନ୍, ଆଉ କାଣା ଅଛି? ତ ଦେଖୁନ୍, ଆପଣଙ୍କର ମିନିମମ୍ ଏକ୍ସପିରିଏନ୍ସ 2 ବଛର ରହିବାର କଥା, ତାର ସାଙ୍ଗେ ଲୋକାଲ ଲାଙ୍ଗୁଏଜ, ଯେନ୍ ଲାଙ୍ଗୁଏଜ ଲାଗି ଆପଣ ଯେନ୍ ସାର୍କିଲ୍ ଲାଗି ପକାବେ, ସେଥିର ଲାଙ୍ଗୁଏଜ ଜାନିଥିବାର କଥା। ତ ଆପଣଙ୍କର ଦେଖୁନ୍, ମାନେ ରିଜର୍ଭେସନ୍ ବି ଅଛି, ଯେନ୍ଟାକି ଆମର PWD, physically handicap ମାନଙ୍କର ଲାଗି, PWD ମାନଙ୍କର ଲାଗି ଅଛି। ତାରପରେ ଦେଖୁନ୍, ବହୁତ ପୋଷ୍ଟ ମାନେ ଏଇଟା ଅଛି। ତାରପରେ ଅଛି ସିଲେକ୍ସନ୍ ପ୍ରୋସିଜ୍ୟୁର। ଆପଣଙ୍କର ସିଲେକ୍ସନ୍ କେମିତି ହେବା ଦେଖୁନ୍, ଏକ୍ଜାମ୍ ଥ୍ରୁରେ ଏକ୍ଜାମ୍ ହେବା, ଏକ୍ଜାମ୍ ବାବଦରେ ହିଁ ଆପଣ କରିପାରିବେ। ତ ଆପଣ ଏକ୍ଜାମ୍ ଦେଇକରି ହିଁ ପୋଷ୍ଟ ମାନେ ପାଇପାରିବେ। ତାରପରେ କାଣା ଅଛି? ଆପଣଙ୍କର ଜଏନିଂ ଆଉ ଟ୍ରେନିଂ ବି ହେବା, ଯେନେ ଜଏନିଂ ଆଉ ଟ୍ରେନିଂ ହେବା। ଆଉ ଦେଖୁନ୍, ଆପ୍ଲିକେସନ୍ ଫିଜ୍, ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଅଛି ଜେନେରାଲ ବାଲା କଲେ 750 ଟଙ୍କା, SC ST ଲାଗି କିଛି ନାଇନ। ତ ଆପଣମାନେ ଆପ୍ଲାଏ କେନ୍ତା କରିପାରିବେ? ମୁଇଁ ସେଥିର ଅଫିସିଆଲ ନୋଟ୍ ଦେଖୁନ୍, ଇନୁ କୁହାହେଇଛି ଯେ ଯେନ୍ ଆମର ଅଛି ବ୍ୟାଙ୍କ SBI career ନିକେ ଯାଇକରି ଆପଣମାନେ ଅନଲାଇନ୍ କରିପାରିବେ। ତ ଆପଣମାନେ ଅନଲାଇନ୍ ଯେତେବେଳେ କରିବେ, ଆପଣମାନେ ମୁଇଁ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନ୍ ଆମ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଆପଣମାନେ ସେନ ଯାଇକରି କରିପାରିବେ। ତ ଦେଖୁନ୍, ରିସେଣ୍ଟ ଫଟୋଗ୍ରାଫ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମାନେ କାଣା ଅଛି? Recent photograph, signature, ID proof, PDF, proof of date of birth, brief resume, ଆପଣଙ୍କର ଯେନ୍ ଏଜୁକେସନାଲ କ୍ୱାଲିଫିକେସନ୍ ରିଜ୍ୟୁମ୍ ଥିବାର କଥା, ଏଜୁକେସନାଲ ସାର୍ଟିଫିକେଟ୍ ଜାଣା ଅଛି, ପ୍ରଫେସନାଲ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେଖୁନ୍, MBA, CA, CFA ଏଇଟା ଯେନ୍ଟା ଅଛି, ତାର ସାଙ୍ଗେ ଆପଣଙ୍କର JA, IB ମାନେ ଯେନ୍ ସାର୍ଟିଫିକେଟ୍ ମାନେ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବାର କଥା, ଫର୍ମ 16 ସାଲାରୀ ସ୍ଲିପ୍ ଥିବାର କଥା ଆପଣ, ଆଉ 10+2 ଷ୍ଟାଣ୍ଡାର୍ଡ, ଆମର 10+2ର ସାର୍ଟିଫିକେଟ୍ ସେଟା ବି ଥିବାର କଥା। ତ ଆପଣମାନେ ଯାଇକରି ଅଫିସିଆଲ ୱେବସାଇଟ୍କେ ଅନଲାଇନ୍ କରିପାରିବେ। ଦେଖୁନ୍, ତ ଆପଣମାନଙ୍କ ଲାଗି ବହୁତ ବଢ଼ିଆ ସୁଯୋଗଟା, ତ ଜବ୍ଟାକେ ଆପ୍ଲାଏ କରିଦଉନ୍। ଆଉ ଆମର ଚ୍ୟାନେଲଟାକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ନା କରବା ତାହେଲେ ତ ଚ୍ୟାନେଲଟାକେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, କାରଣ ନୂଆ ଅପଡେଟ୍ରେ ଆପଣ ମିସିଂ ନା କରିବେ ବୋଲେ ଆପଣମାନେ ଜଲ୍ଦି ସେ ଜଲ୍ଦି ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିଦଉନ୍।